ଏବେ ଆସୁଛି।
ଆଚ୍ଛା।
ଏବେ ଆମେ ଆସି ପହଞ୍ଚି ଯାଇଛୁ ସୋନପୁର ଛକ। ଗାଡ଼ି ଆମେ।
ବାବା, କଣ ବାହାରିଲଣି ଯିବା ପାଇଁ?
ହଁ, 9ଟା ବା ଯିବୁ, ଗାଡ଼ି ଆସିବ ତ।
ଓହୋ।
ଯିବୁ ଆଉ।
ରାତି 9ଟା ଆସିଗଲାଣି, ସବୁ ବାହାରିଛନ୍ତି ଯିବା ପାଇଁ ଏଥର କୁଆଡ଼େ ବୁଲିବା ପାଇଁ ବୋଧେ ନା?
ହଁ, ବୁଲିବା ପାଇଁ ଯିବା, ପିକନିକ୍।
ହଁ।
ବାବା ବାହାରିଲେ ପିକନିକ୍।
ବାବା ଏବେ ବାହାରିଛନ୍ତି ପିକନିକ୍ ଆଉ।
ଖାଇବନି କିଛି ଆଉ?
ନା, ଖାଇନି ତ, ଏଇନା ଆଉ ଖାଇବୁନି।
ଓ, ଖାଇଥିଲେ ସନ୍ଧ୍ୟାବେଳେ, ଯୋଉଟା ଖାଇକି ଯିବନି ଘରେ?
ଏ ଗଲେ ବାଟରେ ଜଳଖିଆ କରିବୁ।
କେତେ ଦିନ ଲାଗିବ ତାହେଲେ ନା?
ହଁ, ଯାଉ 2 ଦିନ 3 ଦିନ ଲାଗିବ ଆଉ।
2 ଦିନ ଲାଗିବ ବାବାଙ୍କୁ।
ତାହେଲେ ଦୂର ବାଟ ଯାଉଛ ନା, ପିକନିକ୍ ଯାଇ କୁଆଡ଼େ ବୁଲିକି ଆସିଲେ ଜାଣିବେ ଆଉ।
ହଁ। ଯିବୁ।
କୁଆଡ଼େ ଆସିଲେ।
କହିବୁନି, ଆମେ ଭିଡ଼ିଓ କରି ଦେଖେଇବୁନି।
ଭଲ ଫଟୋ ଉଠେଇକି ଭିଡ଼ିଓ କରି ଛାଡ଼ିବ ଆଉ।
ବ୍ୟାଗ।
ହଁ।
ଏଇଟା ନବ?
ହଁ।
କମଳଟା।
ଥଣ୍ଡା ପଡୁଛି, ଏଇଟା ନଉନି।
ସାଡ଼େ ଅଧିକ ଶୀତ ଅଧିକ ହଉଥିବ।
ଗାଡ଼ିରେ ବସିକି
ଆମେ ଘରେ ରହିକି ଆମେ
ଯାହାହେଲେ ବାହାରେ ରହିବା, ରୋଷେଇ ଫୋଷେଇ କରିବା, ବାହାରେ ବୁଲିବାଟା ନା, ଜ୍ୟାକେଟ୍ ପିନ୍ଧିବ ଆଉ ବସିଲା ଠିକ କିଛି ଶୋଇଲା ବେଳକୁ।
ଯିବନି ଏଟା।
ନାଇଁ, ସେ ଯାକେ ଗାଡ଼ି ଭିତରେ ତ ରହିବ ଆଉ କୁଆଡ଼େ ଯାଉଛି?
ସେ ଆର ଗୋଟେ ଭର୍ତ୍ତି କରିଦେବା।
ସେ ଆର ଜରି ନହେଲେ ସେଥିରେ ଭର୍ତ୍ତି କରୁନ।
ହଁ, ସେଥିରେ ଦିଟା ଭର୍ତ୍ତି କରିଦିଅ।
ସେଥିରେ ନହେଲେ ଭର୍ତ୍ତି କର, ନହେଲେ ବଡ଼ ଜରିଟା ନବ କି? ସାନକୁ କହୁଥିଲା ଗଲାବେଳେ ବାବା ମତେ ଡାକିବୁ, କିନ୍ତୁ ସେ ଶୋଇପଡୁଛି।
ଆସିବ।
9ଟା ବେଳେ ବୋଧେ ଶୋଇପଡ଼ିଲାଣି ଏବେ, ଏଇ 10-15 ମିନିଟ୍ ଶୋଇଛି।
ନିଦ ଲାଗିଲା।
ଆସିବ। ଆରେ, ଗାଡ଼ି ଆସିଲାଣି ବା, ଆସିବ ବୁଲିବାକୁ।
ଯିବୁ ସାନୁ, ଯିବୁ କି?
ହଉ, ଯାଉଛୁ।
ହଉ, ଆଉ ଫୋନ ନେବନି କି?
ଯାଅ।
ଫୋନଟା।
ମେନ୍ ଫୋନ ଛାଡ଼ିକି ଯାଉଥିଲି, ଚାର୍ଜରଟା ନେଲଟି?
ହଁ, ଚାର୍ଜର ନେଇଛି।
ଚେନ୍ଟା ପକଡ଼ି ଦିଏ ଭଲ କରି।
ହଁ, ସେ
ସିଏ ଗାଡ଼ି ଭିତରେ ବସିବେ ଆଉ।
ପଡୁଛି ମତେ ବାହାରିବ ମାନେ ଏଇ ଶୀତରେ।
ଏବେ ଆସୁଛି।
ଆଚ୍ଛା।
ଯାଉଛି ବୁଲିବାକୁ ଆଉ।
ଯାଅ ତ ଗଲେ ଆଉ।
ଆମେ ଏବେ ରାତିରେ ପିକନିକ୍ ବାହାରିଲୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣୁ ବାଇପାସ୍ ରୋଡ଼ରେ, ଆଗକୁ ଯିବୁ ଆଉ। ଦେଖନ୍ତୁ, ଆମେ ଆସିକି ତ ରାତିରେ ଗାଡ଼ିରେ ବସିକି ଆସିଥିଲୁ। ଏବେ ଭୋର ଭୋର ହେଇଗଲାଣି। ଆମେ କେଉଁଠି ପାଖାପାଖି ହେଇଗଲାଣୁ, ବଜାର ପାଖାପାଖି। ଏବେ ରହିବୁ, ଜଳଖିଆପତ୍ର ଖାଇବୁ ଆଉ କ'ଣ। ଆସନ୍ତୁ ଦେଖିବା। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳରେ ଆୟୁଷ୍ମାନ ଓଡ଼ିଆ ବ୍ଲଗ ସ୍ୱାଗତ। ଆମେ କାଲି ରାତିରୁ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆମ ବାଟରେ ଏବେ ଗାଡ଼ି ଖରାପ ହେଇଯାଇଛି। ଆପଣମାନେ ଦେଖୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସୋନପୁର ଛକ। ଆଗକୁ ଯିବୁ ବଲାଙ୍ଗୀର। ଏବେ ଅଧା ବାଟରେ ଗାଡ଼ି ଟିକେ ତ୍ରୁଟି ଯୋଗୁଁ ଆମେ ରହିଯାଇଛୁ ବାଟରେ। ଏବେ ଆମ ଗାଡ଼ି ଆମେ ବାହାରିଛୁ ଯିବା ପାଇଁ, ଗ୍ୟାରେଜ ବାଲାକୁ ଡାକିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ଖରାପ ହେଇଯାଇଛି। ଆମେ ଆସିକି ପହଞ୍ଚି ଯାଇଛୁ ଅଧା ବାଟରେ। ଯାଉଥିଲୁ ବଲାଙ୍ଗୀର ଆଉ ହରିଶଙ୍କର ପାଖକୁ ଯାଉଥିଲୁ। ଆଉ ଆପଣମାନଙ୍କୁ ଦେଖେଇବୁ ବି, ଏବେ ନୂଆ ଭିଡ଼ିଓ କିଛି ଦେଖେଇବୁ। ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ନୂଆ ନୂଆ ଭିଡ଼ିଓ ସବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ରାସ୍ତାରେ ଥିଲା, ମେନ୍ ରୋଡ଼ରେ ଗାଡ଼ିଟା ଥିଲା। ତାକୁ ଗାଡ଼ି ପେଲି ପେଲି ଆଣି ପଛ ଆଣିକିରି ଆମେ ରୋଡ଼ ସାଇଡ଼୍ କରିଦେଇଛୁ। ଏବେ କାହିଁ ସମୟ ହେଲେ ଏବେ ଗାଡ଼ି ବି ଥୁଆ ହେଇଛି। ଦେଖନ୍ତୁ, ଗାଡ଼ି ଖରାପ ହେଇଯାଇଛି। ସେଇ ଭିତରେ ଆମେ ରୋଷେଇ କରି ପିଆଜ ଗୋଟା ହେଉଛି। ଏଠି ଚାହା ବସିଛି। ପ୍ରଥମେ ଚାହା ଟିକେ ପିଇଦେବା। ଚିକେନ୍ ତ ଆସି ସେଠି ଥୁଆ ହେଇଯାଇଛି। ରୋଷେଇ ଆରମ୍ଭ ହେଲା ଆଉ କ'ଣ।
ଆଉ ଏକଥା କହୁନ, ଆମ ଜାହାଜ ହାଇଜାକ୍ ହେଇକି।
ଡିଜେ ବି ଏଠି ଲାଗି ଚାଲିଲାଣି।
ଜାହାଜଟାକୁ ଦେଖି।
ଏଠି ଗାଡ଼ି ପଛପଟେ ସବୁ ଆମ ଚାହା ବି ରସୁଣ ସରୋଜ। ରୋଷେଇ ଭାତ ରୋଷେଇ ବସିଛି। ଆଉ ଡ୍ରାଇଭର ଭାଇ ତ ଆମର ଏଠି ମନ ଦୁଃଖରେ ବସିଛନ୍ତି।
ଚା କିଏ ପିଆର ଅଛି? ଆସ।
ଚାଲି ଚାଲି ପଳେଇ ଆସିଲୁ ନେଇକି ଚିକେନ। ଗାଡ଼ିରେ ପଳେଇଲୁ।
କ'ଣ ବକ୍ସ ବାଜିଲାଣି ଟି ନା? ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ସକାଳୁ ସକାଳୁ, କାହିଁକି ବହୁତ ଥଣ୍ଡା ପଡ଼ୁଛି, ଏଠି ଚାହା ବି ତିଆରି ହେଇଯାଇଛି। ଏବେ ଚାହା ଟିକେ ପିଇଦେବୁ। ଆଗକୁ ତ ରୋଷେଇ ପତ୍ର ପାଇଁ ସବୁ ଥୁଆ ହେଇଯାଇଛି, କଟାକଟି ଚାଲିଛି ପିଆଜ ହେରିକା। ଆଗକୁ ଆମେ ରୋଷେଇ କରିବୁ। ଖାଇବା ପିଇବା କରିକିରି ଗାଡ଼ି ତିଆରି ହେଇଗଲେ ଆମେ ଯିବୁ ପୁଣି ବୁଲିବା ପାଇଁ। ଆଉ କ'ଣ, ଏବେ ତ ପିଆଜ କଷା ଚାଲିଛି।
ଫୋନ କରେ ମିଟୁ, ସିଆଡ଼ିକି ଯାଇକି ଫୋନ କରୁଛ।
ଅଦା ଛେଚା ହେଉଛି, ରସୁଣ ଛେଚା ହେଉଛି। ଭାତ ସରିଲାଣି?
ହଁ।
ଭାତ ବି ଫୁଟିଲାଣି। ଆଉ କ'ଣ, ଗ୍ୟାସ୍ ରୋଷେଇ ହେଉଛି। କଣ ଚା ପିଆ ହେଉଛି? ଚା ବଢ଼ା ହେଇଛି ଆଉ।
ଆଉ ଟିକେ ଭଲ ହେଇଥାନ୍ତା ଦିଟା।
ଏବେ ତ ମସଲା କଷା ସରିଲାଣି, ଆଳୁ କଷା ପଡ଼ିଯାଇଛି। ତ ଚିକେନ୍ ଥୁଆ ହେଇଛି, ଚିକେନ୍ ପଡ଼ିବ ଆଉ।
ନାହିଁ ଯଦି ନାହିଁ, ସନ୍ତା ତ ଦେଇଛନ୍ତି 200 ଟଙ୍କା, ସେ ଆଡଜଷ୍ଟ ହବନି ଗୋଟେ ଆଉ କଣ।
କୋଉଠି କ'ଣ ତାସ ଖେଳ ହେଉଛି?
ଲୋକ ନାହାନ୍ତି।
ହଁ, ପିଲା ସବୁ ସେପଟେ ଅଛନ୍ତି, ଶୋଇପଡ଼ୁଛନ୍ତି ଆଉ।
ଜୟ, ଏ ଜୟ, ଏଡା ଆଇଲୁ।
ଚାଲିଛି। ଚିକେନ୍ ପଡ଼ିବ। ଭାତ ତ ସରିଗଲାଣି ଆଉ କ'ଣ। ଏବେ ତ ଚିକେନ୍ କଷା ସରିଗଲା।
ସରିଗଲା କଷା।
ମସଲା କଷା ସରିଗଲା, ଚିକେନ୍ ପଡ଼ିଲା ଆଉ। ଚିକେନ୍ ପଡ଼ି ଘଣ୍ଟା ହେବ ଆଉ। ତାଙ୍କର ଏଠି ତାସ ଖେଳ ହେଉଛି। ଚିକେନ୍ କଷା ଚାଲିଲା, ଆଉ ଅଧଘଣ୍ଟା ପରେ ସରିଯିବ ଆଉ। ଗାଡ଼ିରେ ଏବେ କେହି ନାହାନ୍ତି, ସମସ୍ତେ ବୁଲିବାକୁ ପଳେଇଛନ୍ତି। ଏବେ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଭାତ ଆଉ ଚିକେନ୍ ବି ବଢ଼ା ହେଇଗଲା ସବୁ। ବସି ପଡ଼ିବା, ଖାଇବା ଆଉ। ଭାତ ଚିକେନ୍ ଲାଗୁଛି। ମୁନା ବି ଆମର ଚିକେନ୍ ଲଗାଉଛି। ଏପଟ ଲାଇନ୍, ଏପଟ ଲାଇନ୍। ଆମେ ଆସିଲୁ ବୁଲିବା ପାଇଁ, ମଝିରେ ଗାଡ଼ି ଖରାପ ହେଇଗଲା। ଆମେ ଆସି ବସିକିରି ରୋଷେଇ କରିଥିଲୁ ବାଟରେ।
କଣ ହେଲା?
ଭାତ ଚିକେନ୍ ହେଇଗଲାଣି, ତାପରେ ବି ହେବ ଆଉ।
ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ତ ଏବେ ଗାଡ଼ି ଆମର ଯେଉଁ ଖରାପ ହେଇଥିଲା, ସେଇଟା ଏବେ ରାତି ବେଳେ ଆସିକି ତିଆରି ହେଉଛି। ତ ଏବେ ତ ଖାଇବା ପିଇବା ସବୁ ସରିଯାଇଥିଲା ଦିନବେଳା, ତ ଏବେ ରାତିରେ ତିଆରି ଚାଲିଛି। ଆଉ ଯାହା ସବୁ ପାର୍ଟ ଫାର୍ଟ ଯେଉଁ ଖରାପ ହେଇଥିଲା, ସବୁ ଦୋକାନୀ ଆସିକି ଏବେ ମ୍ୟାନେଜର ଆସି ତିଆରି କରୁଛନ୍ତି। ଆଉ ଯାହା ଏବେ ତିଆରି କଲେ, ଆଉ ଏଇନା କ'ଣ ଯାଇହେବ କି ରାତିରେ? ଯାହାହେଲେ ଏଇଠି ରହିବାକୁ ପଡ଼ିବ। ଏଇଠି ରହିକି ଏଇଟା ତିଆରି ହେଉଛି। ଏଇ ତିଆରି ହେଇଯିବ, ଆଉ କିଛି ସମୟ ଭିତରେ ଯଦି ତିଆରି ହେଇଗଲା ତ ଯିବୁ, ନହେଲେ ସକାଳୁ ଯିବାକୁ ପଡ଼ିବ ଆଉ ସକାଳୁ ସକାଳୁ। ଆଉ ତ ଏବେ ଆଉ ଗାଡ଼ି ତ ଆଜି ରାତିରେ ଆଉ ତ ଯାଇପାରିବନି। ତ କାଲି ସକାଳୁ ଆମେ ଯେଉଁ ଜାଗାକୁ ସବୁ ଯିବୁ, ନୂଆ ନୂଆ ବ୍ଲଗ୍ ଆସିବ, ଆପଣମାନେ ୱେଟ୍ କରି ରହିଥାନ୍ତୁ। ଆଉ ଏ ଆଉ କ'ଣ କହିବି ଆଉ? ତ ଆସିକି ତ ରାତି 2ଟା 3ଟା ଆସିକି ବାଜିଲାଣି। ତ ଏବେ ତ ଗାଡ଼ି ଠିକ୍ ବି ହେଇନି, ତ କାଲି ସକାଳୁ ବାହାରିବାକୁ ପଡ଼ିବ ଆଉ। ତ ସାଙ୍ଗମାନେ, ଏବେ ତ ରାତି 2ଟା 3ଟା ଆସିକି ହେଲାଣି। ତ ଏବେ ଆଉ ତ ଗାଡ଼ିରେ ଆଉ ଯାଇହେବନି। ତ ଯାହା ହେବ କାଲି ସକାଳେ। ତ କାଲି ସକାଳର ବ୍ଲଗ୍ ଆପଣମାନଙ୍କ ସେୟାର ହେଇଯିବ। ଦିନରେ ଜଲ୍ଦି ଟିକେ ବ୍ଲଗ୍ ଆଣିବା ପାଇଁ ସେୟାର ହେଇଯିବ। ତ ଆପଣମାନେ ୱେଟ୍ କରି ରହିଥାନ୍ତୁ। ଆଉ ତ ଆଜି ପାଇଁ ଏତିକି, ବ୍ଲଗ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।